ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଶୋଇଥିଲି ଟିକେ, 12ଟା ବାଜିଲାଣି। ମାନେ ବ୍ରେକଫାଷ୍ଟ କରିଦେଇକିନା ମେଡ଼ିସିନ ଖାଇକି ଶୋଇ ପଡ଼ିଥିଲି, କାହିଁକିନା ମୁଣ୍ଡ ଉଠିଲା ବେଳକୁ ନା ପୁରା ଘୁରେଇ ଦେଉଛି ମୁଣ୍ଡ, ଭଲ ଲାଗୁନି। ଆଉ ତାପରେ ଯେମିତି କହୁଥିଲି, ମାନେ ବ୍ୟାକ୍ରେ ବହୁତ ପେନ୍ ବଢ଼ିଯାଇଛି, ଯେମିତିକା କି ମୁଁ ଭୁବନେଶ୍ବର ଯାଇ ବି ପାରୁନି ଚାହିଁଲେ, କାହିଁକିନା 5 ଘଣ୍ଟା ବସ୍ରେ ବସିକିନା ମୁଁ ଯାଇପାରୁନି। ଆଉ ବାପାଙ୍କର ବି ଖାଇବା ବେଳ ହେଇଗଲାଣି, 12ଟା ବାଜିଗଲାଣି। ମେଡ଼ିସିନ ଖାଇକି ଶୋଇଥିଲି, ତ ଆଉ ଶୋଇ ହେବନି। ତ ଉଠିକି ଏବେ ଯାଉଛି, ଯାଇକି ପୁଣି ଲଞ୍ଚ ବନେଇବାକୁ ପଡ଼ିବ। ଝିଅ ଆଉ ବାପା କଥା ହେଉଛନ୍ତି ଦୁଇ ଜଣ ବସିକି। ଆଉ ବାପା ମାନେ ଶ୍ୱଶୁର, ଝିଅ ବାପା କଥା ହେଉଛନ୍ତି। ମୁଁ ଯାଉଛି ବସେଇବି, ରାନ୍ଧିବି। ଆଉ କ'ଣ କ'ଣ ରାନ୍ଧିବି ଆପଣଙ୍କୁ ଦେଖେଇବି। ଆଉ ମୋର ଟିକେ ଜୁସ୍ ବନେଇବି, ପିଇବି। ସକାଳେ ଆଜି କାମ ପ୍ରାୟ ଝିଅ ସବୁ ବନେଇ ଦେଇଛି, ମାନେ କରିଦେଇଛି। ଘର ଝାଡ଼ୁ ପୋଛା ମାରିଲା, ତାପରେ ତା ପାପାର ପ୍ୟାଣ୍ଟ ସାର୍ଟ ଆଇରନ୍ କରିକି ଦେଲା। ତାପରେ ଓଟ୍ସଟା ବନଉଥିଲା, ମୁଁ କହିଲି ଦେ ମୁଁ ବନେଇ ଦେଉଛି ସକାଳେ ବ୍ରେକଫାଷ୍ଟ ପାଇଁ। ଆଉ ତ ବନେଇଦେଲି। ବନେଇ ଦେଇକି ଖାଇଲା ବେଳେ କହୁଛି, ମାମା, ମୁଁ ତ ବନାଏ, କିନ୍ତୁ ତମେ ବନେଇଲେ କାହିଁକି ଏତେ ଟେଷ୍ଟି ଲାଗେ କୁହନା, କ'ଣ କ'ଣ ପକାଅ? ମୁଁ କହିଲି ତୁ ଯେମିତି ବନଉ ମୁଁ ସେମିତି ବନାଏ। ତ ପଢ଼ୁଥିଲା ଆଉ ବାପାଙ୍କ ସାଙ୍ଗରେ। ଏବେ ବାପା ଆସିଛନ୍ତି ଦୋକାନରୁ, କଥା ହେଉଛି ବସିକି। ମୁଁ ଯାଉଛି ତାରି ଭିତରେ ଟିକେ କିଛି ଲଞ୍ଚ ବନେଇଦିଏ, ତାପରେ ବାପା ଖାଇବେ। ଆଉ ମୁଁ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି, କାମଟା ଫାଷ୍ଟ ସାରିଦିଏ।
ଏଠି ଲଞ୍ଚ ରେଡ଼ି ହେଇଯାଇଛି, ତ ଆଗେ ମୁଁ ବାପାଙ୍କୁ ଖୁଆଇ ଦେଉଛି, ତାପରେ ସବୁ ଆମେମାନେ ଖାଇବା।
ସାଙ୍ଗମାନେ, ତ ଚାଲନ୍ତୁ ନିଜ ନିଜ କାମରେ ଲାଗିଯିବା। ଆଉ ବହୁତ ଜଣ ଭାଇ ଭଉଣୀ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି ନା, ତ ମୋତେ ବହୁତ ବହୁତ ମାନେ ବିଛଣାରେ ଯେ ମୁଁ ଶୋଇକି ରହୁଛି ନା, ମୋତେ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ନା ସତରେ ଷ୍ଟ୍ରଙ୍ଗ କରିକି ପୁଣି ଉଠେଇ ଦେଉଛି। ମାନେ ଦେହର ଅବସ୍ଥା ଏତେ ଖରାପ ହେଇଗଲାଣି, ଭୁବନେଶ୍ବର ଯିବା କଥା ମୁଁ ଆଉ ଭାବିପାରୁନି। ବହୁତ ବହୁତ ଦେହ ଖରାପ ହେଇଯାଇଛି। ମାନେ କାଲି ଯେମିତିକା ମାନେ ନେବୁଲାଇଜର୍ ଲଗେଇକିନା ମେଡ଼ିସିନ ଇନହେଲ୍ କଲା ପରେ ନା ମୋତେ ଟିକେ ଭଲ ଲାଗୁଛି। ଆବାଜ କ୍ଲିୟର୍ ଆସୁନଥିବ, କାହିଁକିନା କାମ ଚାଲିଛି। ଆଉ ମାନେ କ'ଣ କହିବି ଆଉ, ମାନେ ସାହାରା ମୋର ମେଡ଼ିସିନ ହେଇଗଲାଣି। ମାନେ ଯେତେ ବାଟେ ଯାହା ଚେଷ୍ଟା କଲାବେଳକୁ ପୁଅ ସେଠି ବ୍ୟସ୍ତ ହେଲାଣି, ମାମା କେବେ ଆସୁଛ? ଦିନ ରାତି ଫୋନ୍ କରୁଛି, କେବେ ବାହାରୁଛ, କେବେ ଆସୁଛ? ସେ ଜାଣିପାରୁନି, ତା ମାମା ବାହାରି ପାରୁନି। ଆଉ କେମୋ ବହୁତ ଲେଟ୍ ହେଇଗଲାଣି, ମାସେକୁ ଉପରେ ହେଇଗଲାଣି କେମୋ ନେବା। ତ ମୁଁ ଯାଇପାରୁନି, ଆଉ କ'ଣ କରିବି? ଦେହ ଭାବୁଛି 2 ଦିନ ପରେ ବୋଧେ ସୁସ୍ଥ ହେଇଯିବି, ଯିବି, କିନ୍ତୁ 2 ଦିନ ପରେ ଆହୁରି ଦେହ ଖରାପ ହେଇଯାଉଛି। ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନଉଛି, କିନ୍ତୁ ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି। ପେଟ୍ ସ୍କାନ୍ କଲେ ଯାହା ଜଣାପଡ଼ିବ। ଡକ୍ଟର ସିନା କେମୋ ଦେଇ ଦେଉଛନ୍ତି, କିନ୍ତୁ ଭିତରେ ଯେ କ'ଣ ହେଉଛି ସେଟା ପେଟ୍ ସ୍କାନ୍ ଦ୍ୱାରା ହିଁ ଜଣାପଡ଼ିବ। ତ 3-4 ମାସ ହେଇଗଲାଣି ପେଟ୍ ସ୍କାନ୍କୁ, ପେଟ୍ ସ୍କାନ୍ କରିବାର ଅଛି। ଆଉ ଖାଇବା କିଛି ବି ଭଲ ଲାଗୁନି, ତଥାପି ନା ବଞ୍ଚିବା ପାଇଁ ନା ଜବରଦସ୍ତ ମୁଁ ଖାଉଛି। କେମିତିକା ଖାଇଲେ ତ ଚାଲିବି ନା। ଆଉ ସକାଳେ ଆଜି ତ ସାଙ୍ଗମାନେ, ଆଉ ବେଶୀ କିଛି କଥା ମୁଁ ହେଇପାରୁନି, ମାନେ ଭଲ ବି ଲାଗୁନି କଥା ହେବା ପାଇଁ, ବହୁତ ମାନେ ୱିକନେସ୍ ବଢ଼ିଯାଉଛି। ଖାଉଛି ମୁଁ, ସମସ୍ତେ କହିବେ ଯେ ଖାଦ୍ୟ ଠିକ୍ ରଖନ୍ତୁ, ଡାଏଟ୍ ଠିକ୍ ରଖନ୍ତୁ। ମୁଁ ନେଉଛି, ଖାଉଛି, ଜୁସ୍ ଏକା ପିଉଛି, ସବୁ କରୁଛି, କିନ୍ତୁ ଗୋଟେ ଲିମିଟ୍ ଥାଏ ନା କଷ୍ଟ ସହିବାର। ଆଉ ପାରୁନି, କିନ୍ତୁ କ'ଣ କରିବି, ହାର ତ ମାନିପାରୁନି ନା। ତ ଚାଲନ୍ତୁ, ଯେବେ ଭୁବନେଶ୍ବର ଯିବି, ବହୁତ ଜଣ ଲେଖିଛନ୍ତି ଯେ ଦିଦି କେବେ ଭୁବନେଶ୍ବର ଆସୁଛ ଆମକୁ ଜଣେଇବ। ମୁଁ ନିହାତି ଯିବା, ଯେଉଁଦିନ ଯିବି ସେଦିନ ସକାଳୁ ପୋଷ୍ଟ କରିଦେବି ଯିବା ମାନେ ଯାଉଛି ବୋଲି। ଭିଡ଼ିଓ ଯେଉଁମାନେ ଦେଖୁଥିବେ ଜାଣିପାରିବେ।
ଯଦି ଲଙ୍ଗ୍ ଭିଡ଼ିଓ ପୋଷ୍ଟ ନ କରିପାରିଲି ତ ସର୍ଟ ଭିଡ଼ିଓରେ ଦେଇଦେବି। ଆଉ ମନେ ବି ରହୁନି ଯେ କିଏ କିଏ ମେସେଜ୍ କରୁଛନ୍ତି ନା, ସତ କହୁଛି ମନେ ରହୁନି, ନାଁ ଏକା ଭୁଲି ଯାଉଛି ମୁଁ। ସମସ୍ତେ ଭାବୁଥିବେ ନା ଯେ ଇଏ ବହୁତ ମାନେ ବୋଧେ ଗର୍ବୀ ହେଇଗଲେଣି କି ଆମ ମେସେଜର ରିପ୍ଲାଏ ଦେଉନାହାନ୍ତି। ସତ କହୁଛି, ମୁଁ ମାନେ ନା ହ୍ୱାଟ୍ସଅପ୍ ବି ଏତେ ମୁଁ ଖୋଲେନି, ବେଳେବେଳେ କେତେବେଳେ ଖୋଲେ, ନହେଲେ ମେସେଞ୍ଜର ବି ଏତେ ଦେଖେନି। ହଁ, ଦେଖେ ବେଳେବେଳେ, ଯଦି ଇଚ୍ଛା ହୁଏ କେତେବେଳେ ଖୋଲିଦିଏ, କିନ୍ତୁ ସବୁ ମେସେଜ ମୁଁ ଦେଖିପାରେନି। ଆଉ ବେଶୀ ସମୟ ବି ମୋବାଇଲକୁ ଧରିକି ରହିପାରୁନି ମୁଁ, କାହିଁକି ନା ଯେମିତି କହିଥିଲି ନା, ଆଖି ଉପରେ ବେଶୀ ମୋର ଯେଉଁ ଟାଇପ୍ର କ୍ୟାନ୍ସର ଆଖି ଉପରେ ବେଶୀ ଏଫେକ୍ଟ ପକାଏ। ତ ଏମିତିକା ଭିଡ଼ିଓଟା ଜରୁରୀ ବନେଇବା, କାହିଁକି ନା ଆପଣମାନେ ମୋ ଜରୁରତ ଜାଣିଛନ୍ତି। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ କି ତାଙ୍କ ନିଜ ନାଁ ନେବାକୁ ମନା କରନ୍ତି ଭିଡ଼ିଓରେ, କେବେ ନାଁ ନେବନି। ଯେଉଁମାନେ ମୋଠୁ ବହୁତ ସାନ ବି ଅଛନ୍ତି, ଜଣେ ମୋ ଝିଅ ବୟସରେ ଅଛି, ମୁଁ ଯେମିତି କୁହେ, ସିଏ ମାନେ ବାହାରୁ ଆମେରିକାରୁ ସବୁବେଳେ ନା ମାନେ ଏତେ ଗୋଟେ ତାର ଭଲ ପାଇବା, ତାର ମୋତେ କ'ଣ ମା ଭଳିଆ ସ୍ଥାନରେ ରଖିଛି କି ଭଉଣୀ, ବଡ଼ ଭଉଣୀ ଭଳିଆ ରଖିଛି ସ୍ଥାନରେ, ମାନେ ସବୁବେଳେ ସିଏ ତା ଖୁସିରେ ନା ମୋତେ ହେଲ୍ପ କରି ଆସୁଛି। ଆଉ ସରି, ତା ନାଁ ନେବାକୁ ମନା କରେ, ମୁଁ ନେଇପାରୁନି। ଆଉ ଜଣେ ନାନୀ ଅଛନ୍ତି, ତାଙ୍କ ନାଁ ବି ମୁଁ ନେଇପାରୁନି। ମାନେ ବଡ଼ ଭଉଣୀଠୁ ଅଧିକା ବୋଧେ ସିଏ ହେବେ। ମୁଁ ଯାହା ଯେଉଁ ନାନୀଙ୍କ କଥା କହୁଛି, ସେ ମୋ ଭିଡ଼ିଓ ତ ନିହାତି ଦେଖୁଥିବେ, କାହିଁକିନା ସିଏ ମୋର କିଛି ଜିନିଷ ମିସ୍ କରନ୍ତିନି। ସିଏ ଜାଣିପାରୁଥିବେ ମୁଁ ତାଙ୍କରି କଥା ହିଁ କହୁଛି। ମୋଠୁ ବହୁତ ଦୂରରେ ଅଛନ୍ତି ସିଏ, କିନ୍ତୁ ଏମିତି କୌଣସି ଗୋଟେ ଭଲ ଦିନ ନାହିଁ ଯେ ସିଏ ମୋ ପାଖକୁ ତାଙ୍କର ଶୁଭକାମନା ପଠେଇ ନାହାନ୍ତି। କିଛି ବି ଭଲ ଦିନ ହଉ ବା ତାଙ୍କର କିଛି ଗୋଟେ ଖୁସିର ଦିନ ହଉ, ସିଏ ନା ମୋ ପାଖକୁ ଗୋଟେ ସ୍ନେହ, ଗୋଟେ ଆଶୀର୍ବାଦ ମାନେ ଭଳିଆ ନା ମୋ ପାଖକୁ କିଛି ପଠେଇଥାନ୍ତି ଆଉ କହିଥାନ୍ତି, ଜଲି, ଆଉ ଆଜି ମୋର ଏଇଟା, ଆଜି ମୋର ସେଇଟା, ଆଜି ଗୋଟେ ଭଲ ଦିନ, ମୁଁ ତୁମ ପାଖକୁ କିଛି ପଠେଇଛି, ତମେ ପିଲାମାନଙ୍କୁ କିଛି କହିଦେବ, ଭଗବାନଙ୍କୁ କିଛି ଭୋଗ ଲଗେଇଦେବ। ସତ କହୁଛି, ଏବେ ବି ଦୁନିଆରେ ଲୋକ ଏମିତି ଅଛନ୍ତି, ସେଇଥିପାଇଁ ଦୁନିଆ ଚାଲିଛି। ଆଉ ତ ଚାଲନ୍ତୁ, ଆଉ ମୁଁ ଏବେ ରଖୁଛି। ପୁଣି ଯଦି କାଲି ପାରିବି ତ ଭିଡ଼ିଓ କରିବି। ଆଉ ପ୍ଲିଜ୍ ଭିଡ଼ିଓ ଗୁଡ଼ିକ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ ନା, ଭ୍ୟୁଜ୍ ଆସିଲେ ନା, ମାନେ ୟୁଟ୍ୟୁବରୁ ମୋ ପାଖକୁ ପେମେଣ୍ଟ ଆସିବ, ଯେଉଁଟାକି ମୋ ପାଇଁ ବହୁତ ଜରୁରୀ, ବହୁତ ବହୁତ ଜରୁରୀ। ତ ଆପଣମାନେ ନ ଦେଖିଲେ, ମୋତେ ଭ୍ୟୁଜ୍ ନ ଆସିଲେ ପେମେଣ୍ଟ ଆସିବନି, ଯେଉଁଟାକି ମୁଁ ପ୍ରାୟ ସବୁ ଭିଡ଼ିଓରେ କୁହେ ଆପଣମାନଙ୍କୁ। କିନ୍ତୁ ଆପଣମାନଙ୍କୁ ଭଲ ଲାଗୁନି, ଆପଣମାନେ ଦେଖୁନାହାନ୍ତି, ଆଉ ଯେଉଁମାନେ ବି ଦେଖୁଛନ୍ତି ଟିକେ ଦେଖିକି ସ୍କିପ୍ କରିଦେଉଛନ୍ତି। ଠିକ୍ ଅଛି, ଆପଣମାନଙ୍କର ଇଚ୍ଛା, ସେଇଟା ସମସ୍ତଙ୍କର ଇଚ୍ଛା ନୁହଁ, ସମସ୍ତଙ୍କ ଇଚ୍ଛା ତ ସମାନ ହେବନି। ତ ଯେଉଁମାନେ ବି ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି ନା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।